ଆଜି 4ଟା ବେଳେ ଗୋଟେ ମୁନମୁନ ପାଗଟେ ଦେଇଥିଲା। ସେଇ ମୁନମୁନ ପାଗରେ ଗରମ ଗରମ ଗୁଲଗୁଲା ଖାଇବାକୁ ମନ କହିଲା। ବୋଉ ଏକଥା ଶୁଣି ଆଉ ଡେରି ନକରି ରୋଷେଇ ଘରକୁ ଧାଇଁଲା। ଗୋଟିଏ ପାତ୍ରରେ କିଛି ପାଣି ଦେଇ ସୁଜି, ପାନମଧୁରୀ, ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଅଟା ଆଉ ଗୁଲୁଗୁଲାର ମୁଖ୍ୟ ଆକର୍ଷଣ ଗୁଡ଼ ଦେଇ ଭଲ ଭାବରେ ଗୋଳାଇ ଚାଲିଲା। ଏମିତି ଗୋଳେଇଲା ଯେ ଯେମିତିକି ସମସ୍ତେ ସମସ୍ତଙ୍କ ସହିତ ମିଶିବେ ଆଉ ଭାବର ଆଦାନ ପ୍ରଦାନ କରିବେ। ତାପରେ ସିନା ଯାଇ ଗୁଲୁଗୁଲା ପରଫେକ୍ଟ ବନିବ। ତେଲ ଗରମ ହେଲା ପରେ ଗୋଲ ଗୋଲ କରି ତେଲରେ ଛାଡ଼ି ଚାଲିଲା। ବୋଉର ଏପଟେ ପରଫେକ୍ଟ ଗୁଲୁଗୁଲା ଛଣାର ପ୍ରୟାସ ଚାଲିଥିଲା ଆଉ ଆମ ଶଙ୍ଖୀ ବିଲେଇ ପୁରା ଏକାଲୟରେ ଗୁଲୁଗୁଲାକୁ ଟାକିକି ରହିଥିଲା। ବୋଉ ଅକ୍ଳାନ୍ତ ପରିଶ୍ରମ କରି ତେଲରେ ଗଡ଼େଇ ତଡ଼େଇ ଗୁଲୁଗୁଲାକୁ ଭଲ ଭାବରେ ଛାଣିଦେଲା। ଛାଣିବା ପରେ ପ୍ରଥମେ ଆମ ଶଙ୍ଖୀ ବିଲେଇକୁ ଗୁଲୁଗୁଲାକୁ ପରସାଗଲା। ଶଙ୍ଖୀ ବିଲେଇ ଖାଇକି କ'ଣ କହୁଛି, ଆପଣମାନେ ଟିକେ ଶୁଣନ୍ତୁ।
କେମିତି ହେଇଛି?
ଭଲ ହେଇଛି, ଟେଷ୍ଟି ପୁରା, ମୋ ଗାଲ ବାଗିଆ।